ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ମୁଁ ପ୍ରଦେଶ କଂଗ୍ରେସ କମିଟିର ମିଡିଆ କମ୍ୟୁନିକେସନ ଆଣ୍ଡ ପବ୍ଲିସିଟି ସେଲ୍ର ଅଧ୍ୟକ୍ଷ ଅରବିନ୍ଦ ଦାସ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ଉପସଭାପତି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଟିଟଲାଗଡ଼ର ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ ମହୋଦୟ, ନୂଆପଡ଼ାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀ ମହୋଦୟ, ସାଂସଦ ପ୍ରାର୍ଥୀ ଦ୍ରୌପଦୀ ମାଝୀ ମହୋଦୟା ଏବଂ କଂଗ୍ରେସର ବରିଷ୍ଠ ନେତା ଭାରତ ଭୂଷଣ ବେମାଲ ମହୋଦୟ। ଆମେ ସମସ୍ତେ ଆଜି ଆପଣମାନେ କ'ଣ ପାଇଁ ଆସିଛୁ ଟିଟଲାଗଡ଼ ଏବଂ ଆମେ ଗୋଟିଏ ଅତ୍ୟନ୍ତ ଲଜ୍ଜାକର, ଓଡ଼ିଶା ପାଇଁ ପୁଣି ଥରେ ଗୋଟିଏ ଲଜ୍ଜାକର ଘଟଣାକ୍ରମକୁ ଅନୁଧ୍ୟାନ କରିବା ପାଇଁ ଯାଇଥିଲୁ। ନଭେମ୍ବରରେ ଲାଠୋରରେ ଗୋଟିଏ ଶିଶୁ ବିକ୍ରି ହେଇଥିଲା, ଶିଶୁ କନ୍ୟା ବିକ୍ରି ହେଇଥିଲା ଏବଂ ସାରା ରାଜ୍ୟରେ ସେଇଟା ଚାଞ୍ଚଲ୍ୟ ଖେଳେଇ ଦେଇଥିଲା। ଏଇ ଏପ୍ରିଲ ମାସରେ, 12 ଏପ୍ରିଲ, ମାତ୍ର 3 ମାସ ତଳେ ବଲାଙ୍ଗୀର ସଦର ମହକୁମାର ମାଲପଡ଼ା ସହରରେ ଗୋଟିଏ ଶିଶୁ ବିକ୍ରି ହେଇଥିଲା ଏବଂ ହରାଇଦେଲା ଭଳିଆ ଗୋଟିଏ ଅଭାବନୀୟ ଘଟଣା ଆମ ଦୃଷ୍ଟିକୁ ଆସିଛି। ଏବଂ ଗତକାଲି ଯୋଗାଣ ସହାୟକ ଯାଇ 25 କିଲୋ ଚାଉଳ ଦେଇ ଦେଇ ତାଙ୍କ କାମ ସାରି ଦେଇଛନ୍ତି। ଯଦି ପୂର୍ବରୁ ସେତିକି ସହାୟତା ମଧ୍ୟ ହେଇଥାନ୍ତା, ନୀଳ ରଣାଙ୍କୁ ଏବଂ ତାଙ୍କ ପତ୍ନୀ କନକ ରଣାଙ୍କୁ ହୁଏତ ଶିଶୁକନ୍ୟା ବିକ୍ରି ଭଳି ଗୋଟିଏ ଅଭାବନୀୟ ପରିସ୍ଥିତି ହେଇନଥାନ୍ତା। ପାଇକମାଲର ସଞ୍ଜୟ ବାବୁ ଏବଂ ତାଙ୍କ ପତ୍ନୀ ଆସି ସେମାନେ ଶିଶୁକନ୍ୟାକୁ କୋଳେଇବା ପାଇଁ ହୁଏତ ସୁଯୋଗ ପାଇନଥାନ୍ତେ। ପ୍ରତିନିଧିମାନେ ମଧ୍ୟ ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି। ଜନପ୍ରତିନିଧିଙ୍କର କଥା ହୁଏତ ଲୋକମାନେ ବୁଝିବେ, କିନ୍ତୁ ଯେଉଁମାନେ ସବୁ ସରକାରୀ ଅଧିକାରୀ ଅଛନ୍ତି, ଯୋଗାଣ ସହାୟକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଉପରସ୍ଥ ଅଧିକାରୀ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱରେ ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି, ତାଙ୍କ ଉପରେ କଠୋର ଦଣ୍ଡବିଧାନ ପାଇଁ ଆମେ ଦାବି କରୁଛୁ। ବର୍ତ୍ତି ପାରୁଛି ଗାଁ ମାନଙ୍କରେ, ଅଥଚ ପ୍ରଶାସନ ପହଞ୍ଚି ପାରୁନାହାନ୍ତି। ପ୍ରଶାସନ ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହି ଯାଉଛି। ତେଣୁକରି ଏଇ ଘଟଣାକୁ ଆମେ ଏଥର ଟିଟଲାଗଡ଼ ସଦର ବ୍ଲକରେ ଯେଉଁ ଘଟଣା ଘଟିଛି, ତାକୁ ପ୍ରଶାସନ ପ୍ରାୟୋଜିତ ଘଟଣା ବୋଲି ଆମେ କହିପାରିବା। ସଂକ୍ଷେପରେ ମୁଁ ଘଟଣାକ୍ରମକୁ ଯଦି ବର୍ଣ୍ଣନା କରିଦେବି, ଆପଣମାନେ ଜାଣିପାରିବେ କେମିତି ଏଇଟା ସରକାରୀ ପ୍ରାୟୋଜିତ ଶିଶୁ ବିକ୍ରି, ପ୍ରଶାସନ ପ୍ରାୟୋଜିତ ଶିଶୁ ବିକ୍ରି। ଆପଣମାନଙ୍କର ମନେ ଥିବ, ଟିଟଲାଗଡ଼ ସଦର ବ୍ଲକର ଚେୟାରମ୍ୟାନ ମହୋଦୟଙ୍କ ନାଁରେ ମଧ୍ୟ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଗୋଟିଏ ପିଡିଏସ୍ କାର୍ଡ ଥିଲା ଏବଂ ସେ କେତେ କିଲୋ ଚାଉଳ ଉଠେଇଥିଲେ, ସେଇ ଚାଉଳ ତାଙ୍କଠାରୁ ଆଦାୟ ହେଲା କି ନାହିଁ, ଯେହେତୁ ଗୋଟିଏ ଆକ୍ଟକୁ ସେ ବିରୋଧ କରିଛନ୍ତି, ଏଟାକୁ କ୍ରିମିନାଲ ଅଫେନ୍ସ ବୋଲି କୁହାଯିବ। କିନ୍ତୁ ଆପଣମାନେ ଜାଣନ୍ତି, ଯେତେବେଳେ ଜଣେ ଦଳ ପରିବର୍ତ୍ତନ କରିକି ସିଏ ଯେତେ ତାଙ୍କ ନାଁରେ ଅପଖ୍ୟାତି ଥାଉ, କାଣ୍ଡ କାରନାମା, କଳା କାରନାମା ଥାଉ, ଯେତେବେଳେ ସେ ବିଜେପିରେ ଯୋଗ ଦିଅନ୍ତି, ସେତେବେଳେ ସେ ସାଧୁ ସନ୍ଥ ପାଲଟି ଯାଆନ୍ତି। ଟିଟଲାଗଡ଼ ସଦର ବ୍ଲକର ଚେୟାରମ୍ୟାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥିଲା। କୌଣସି ନୈତିକ ବିଧି ବ୍ୟବସ୍ଥାକୁ ଅନୁସରଣ ନ କରି ଆଉ ଜଣେ ଝିଅକୁ, ମୁରିବାହାଲ ବ୍ଲକର ଆଉ ଜଣେ ଝିଅକୁ ସେ ଆଣିକି ରଖିଲେ। ପୂର୍ବରୁ ତାଙ୍କ ଦାରିଦ୍ର୍ୟ ପାଇଁ ତାଙ୍କୁ ଛାଡ଼ିକି ଜଣେ ପତ୍ନୀ ଚାଲିଯାଇଛି, ଏକଥା ସମସ୍ତେ ଜାଣିଛନ୍ତି। ସରପଞ୍ଚ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଯୋଗରାଜ ସାହୁ। କିନ୍ତୁ ଏମାନେ ଦାଦନ ଖଟିକି ଯେତେବେଳେ ଫେରନ୍ତି, ତାଙ୍କର ନୂଆ ପତ୍ନୀ ଏବଂ ଦୁଇଟି ଛୁଆ ଯେତେବେଳେ ଦାରିଦ୍ର୍ୟର କଷାଘାତରେ ପ୍ରପୀଡ଼ିତ, ସେ କଥା ଭଲ ଭାବରେ ଜାଣି ମଧ୍ୟ ସରପଞ୍ଚ ତାଙ୍କୁ ସାହାଯ୍ୟ କଲେ ନାହିଁ। ଖାଦ୍ୟ ସୁରକ୍ଷା ଆଇନର ପିଡିଏସ୍ କାର୍ଡଟିଏ ପାଇବା ପାଇଁ ସିଏ ଯାଇଥିଲେ ମିଥୁନ ବାବୁଙ୍କ ପାଖକୁ, ଯୋଗାଣ ସହାୟକ। ସିଏ ତାଙ୍କୁ କହିଲେ, ତୁମ ପ୍ରଥମ ପତ୍ନୀ ନାଁରେ ଗୋଟିଏ ଥିଲା କାର୍ଡ ପିଡିଏସ୍, ଯେହେତୁ ସିଏ ଚାଲି ଯାଇଛନ୍ତି, ସିଏ ଚାଉଳ ଉଠେଇଛନ୍ତି, ଆଉ ତୁମ ନୂଆ ପରିବାର ଚାଉଳ ପାଇଁ ଆଉ ଯୋଗ୍ୟ ନୁହଁ।
ଯଦି ସେତେବେଳେ ତାଙ୍କୁ ପିଡିଏସ୍ କାର୍ଡଟିଏ ଦେବା ପାଇଁ ହୁଏତ ସାହାଯ୍ୟ କରିଥାନ୍ତେ ମିଥୁନ ବାବୁ କିମ୍ବା ତାଙ୍କ ଉପରସ୍ଥ ଅଧିକାରୀ ମାନେ, ତାହେଲେ ହୁଏତ ଆଜିର ଏଇ ଅଭାବନୀୟ କାଣ୍ଡ ଘଟି ନଥାନ୍ତା। ଏଇ ଗାଁର ଘରେ ଘରେ ପୁରେ ପୁରେ ମୁଁ ପରିଚିତ, ପ୍ରତ୍ୟେକ ଘରକୁ ମୁଁ ଜାଣିଛି, ପ୍ରତ୍ୟେକ ଘରର ସଦସ୍ୟମାନଙ୍କୁ ମୁଁ ଜାଣିଛି। ଅପରପକ୍ଷରେ ସିଏ କହୁଛନ୍ତି ଯେ ଆଦୌ ଏଇଟା ପିଲା ବିକ୍ରି ନୁହଁ। ତାକୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସିଏ ତାଙ୍କ ମିଛ ଧରା ପଡ଼ିଯାଇଛି। ଯଦି ଆପଣ ଜାଣିଛନ୍ତି ସେଇ ଗାଁର ପ୍ରତ୍ୟେକ ଲୋକଙ୍କୁ, ନୀଳ ରଣା ଜଣେ ଗରିବ ବ୍ୟକ୍ତି, ଏକଥା କେମିତି ଆପଣ ଜାଣିପାରିଲେ ନାହିଁ? ତାଙ୍କ ପାଇଁ ପିଡିଏସ୍ କାର୍ଡର ବ୍ୟବସ୍ଥା କେମିତି କଲେ ନାହିଁ? ପତି ପତ୍ନୀ ଦୁଇ ଜଣ ଯାକ କହୁଛନ୍ତି ଆମେ ବହୁତ ଗରିବ ବୋଲି। ଏବଂ ଖାଲି ସେତିକି ନୁହଁ, ପତ୍ନୀଙ୍କ ଉପସ୍ଥିତିରେ ପତି କହୁଛନ୍ତି ଯେ କ୍ଷୀର ପିଏଇବା ପାଇଁ ମଧ୍ୟ ମୋ ପତ୍ନୀ ସମର୍ଥ ନୁହନ୍ତି। ପ୍ରଥମ ପ୍ରଥମ ଝିଅଟି ବେଳେ ବହୁତ କଷ୍ଟରେ ଆମେ କିଛି ପାଉଡର ଗୁଣ୍ଡ ଆଣିଥିଲୁ, କିନ୍ତୁ ଏଥର ସେଇଟା ମଧ୍ୟ ଆମ ଭାଗ୍ୟରେ ଜୁଟୁ ନାହିଁ। ଏବଂ ସେମାନଙ୍କର ଜଣେ ମଧ୍ୟସ୍ଥି ଅଛନ୍ତି, ଯିଏକି ପୂର୍ବ ପତ୍ନୀ ଥିଲାବେଳେ ଯୋଉ ଦୁଇ ଜଣ ସନ୍ତତି ଥିଲେ, ଜଣେ ତ ବାହା ହେଇଯାଇଛନ୍ତି, ଆଉ ଯୋଉ ଦୁଇ ଜଣ ଥିଲେ ସେମାନଙ୍କ ମଧ୍ୟରୁ ଜଣକୁ ତମେ ଦେଇପାରିବ କି? ମୋ ମାଉସୀ ଶାଶୁ ପାଇକମାଲରେ ରହନ୍ତି, 20 ବର୍ଷ ହେଲା ତାଙ୍କର ଝିଅ ନାହିଁ, ପୁଅ ନାହିଁ, ତାଙ୍କ ପାଇଁ ତୁମେ ଦେଇପାରିବ କି ବୋଲି ମୁଁ କହିଥିଲି କହୁଛନ୍ତି। ଗାଁରେ ସମସ୍ତେ ଜାଣନ୍ତି ସେମାନେ ଏତେ ଗରିବ ଯେ ଯେକୌଣସି ମୁହୂର୍ତ୍ତରେ ସେମାନେ ଝିଅଟିକୁ ବିକ୍ରି କରିଦେଇ ପାରିବେ। ସେତେବେଳେ ହୁଏତ ରାଜି ହେଇନଥିଲେ ନୀଳ ରଣା କୌଣସି କାରଣରୁ, କିନ୍ତୁ ଦ୍ୱିତୀୟ ଥର ପାଇଁ ଯେତେବେଳେ ସେ ବିବାହ କରନ୍ତି, ଦାରିଦ୍ର୍ୟ ୟା ଭିତରେ ଆହୁରି ବଢିଛି। 6 ମାସ ପାଇଁ ଦାଦନ ଖଟିବାକୁ ଯାଇଛନ୍ତି ଚେନ୍ନାଇକୁ, ଫେରିକି ଆସିକି ଯେତେବେଳେ ପିପଲପଦରରେ ଯୋଉ ମାତୃ ଶିଶୁ ହସ୍ପିଟାଲରେ ତାଙ୍କର ଛୁଆଟି ଜନ୍ମ ହେଇଛି, ସେତେବେଳେ ସିଏ ରବି ମଛଖଣ୍ଡିଙ୍କର ସେଇ ମଧ୍ୟସ୍ଥିଙ୍କୁ ମନେ ପକେଇଛନ୍ତି, ନମ୍ବର ଆଣି ତାଙ୍କୁ ସେ ଡାକିଛନ୍ତି ଏବଂ କୁହ ତୁମ ମାଉସୀ ଶାଶୁଙ୍କୁ ଏବେ ମୁଁ ଦେଇଦେବା ପାଇଁ ପ୍ରସ୍ତୁତ ଅଛି। ପତ୍ନୀ ସ୍ୱାଭାବିକ ଭାବରେ ବିରୋଧ କରିଛନ୍ତି, ତାଙ୍କ ବିରୋଧକୁ ଇଏ ଶୁଣି ନାହାନ୍ତି। ଏବଂ ଗୋଟିଏ ଭିଡିଓ ମୁଁ ଦେଖେଇଦେବି, ଆପଣମାନେ ଜାଣିପାରିବେ ସେଇଥିରୁ ଏଇ ବିକ୍ରି ହେବାର ଯୋଉ ଦୃଶ୍ୟ ଆପଣମାନେ ଦେଖିଲେ ଏହାକୁ ଜାଣିପାରିବେ। ଏଇ ଦୃଶ୍ୟ ଆପଣମାନେ ଦେଖନ୍ତୁ, ଜାଣିପାରିବେ, ଏଇଥିରେ ସ୍ପଷ୍ଟ ଅଛି। ସେତେବେଳେ ଦୁଃଖରେ ପତ୍ନୀ ମୁହଁ ଫେରାଇ ଭିତରକୁ ପଶି ଯାଉଛନ୍ତି। ଯେତେବେଳେ ତାଙ୍କର କାକୁତି ମିନତି କେହି ଶୁଣି ନାହାନ୍ତି, ଗାଁବାସୀ ମଧ୍ୟ ଶୁଣି ନାହାନ୍ତି, ସେ ଘର ଭିତରକୁ ପଶି ଯାଉଛନ୍ତି। 47 ମିନିଟର ଏଇ ଭିଡିଓଟିକୁ ଦେଖନ୍ତୁ, ଆପଣ ଏଇଥିରୁ ଜାଣିପାରିବେ ସେ ଫେରି ଯାଉଛନ୍ତି, ସେ ଯେତେବେଳେ ହାର ମାନି ଯାଇଛନ୍ତି ସ୍ୱାମୀଙ୍କ ଜିଦ୍ ଆଗରେ। କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ସେଇ ଗାଁରେ ଯାଇକି ପହଞ୍ଚିଥିଲୁ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲୁ। ଦାଦନ ଦୁଃଖ ବଲାଙ୍ଗୀର ଜିଲ୍ଲାରେ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଏଇଟା ନୂଆ କଥା ନୁହେଁ। ଗତ ବର୍ଷେକର କଥା ଯଦି ଆମେ ଦେଖିବା, ତାହେଲେ ଦେଖିବା ଯେ 3-4 ମାସ ଅନ୍ତରରେ ଶିଶୁ ବିକ୍ରି ଉଦ୍ୟମ ହେଇଛି। ଗତ 26 ସେପ୍ଟେମ୍ବରରେ ଟିଟଲାଗଡ଼ ମାତୃ ଓ ଶିଶୁ ହସ୍ପିଟାଲରେ 4 ଲକ୍ଷ ଟଙ୍କାରେ ଗୋଟିଏ ଶିଶୁ ବିକ୍ରିର ଉଦ୍ୟମ ହେଇଥିଲା ଶଗଡ଼ଘାଟରେ। ସେଇଠି ସେଇ ଉଦ୍ୟମ ପଣ୍ଡ ହେଇଯାଇଥିଲା। ଖବରକାଗଜରେ, ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ପାଇଲା, 3 ଘଣ୍ଟା ମଧ୍ୟରେ ପ୍ରଶାସନ ଯାଇକି ସେଇଠି ପହଞ୍ଚିଗଲା ଏବଂ 25 କିଲୋ ଚାଉଳ ଦେଇଦେଲା। ବର୍ତ୍ତମାନ ମାଳ ମାଳ ପ୍ରଶ୍ନ ଉଠୁଛି। ଦାରିଦ୍ର୍ୟ କଥା ସେଇଠି ବାରମ୍ବାର ପ୍ରମାଣିତ ହେଇଛି। ଏ କ୍ଷେତ୍ରରେ ନୀଳ ରଣା ଜଣେ ଗରିବ, ଆଜି ଯାଇଥିଲୁ ତାଙ୍କ ଘରକୁ, ଆମେ ଗୋଟିଏ ଦଳ ହେଇକି ଯାଇଥିଲୁ। ପୂର୍ବରୁ ଶ୍ରୀଯୁକ୍ତ ସାଲୁଜା ଯାଇକି ସେଇଠି ପହଞ୍ଚିଥିଲେ ତାଙ୍କ ଘରେ। ଆମେ ସମସ୍ତେ ଦେଖିଛୁ, ତାଙ୍କର ମାଟି ଘରଟିଏ ଅଛି, ଆଜବେଷ୍ଟସ ଷ୍ଟିଲ୍ ପଡ଼ିଛି ଏବଂ ଗୋଟିଏ ମାତ୍ର ପ୍ରକୋଷ୍ଠ, ସେଇଠି ସେମାନେ ରହନ୍ତି। ପୂର୍ବରୁ ଦାରିଦ୍ର୍ୟ ଥିଲା ବୋଲି ତାଙ୍କର ପ୍ରଥମ ପତ୍ନୀ ପ୍ରେମା ରଣା ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ବଡ଼ ଝିଅକୁ ସେମାନେ ବାହା ଦେଇ ଦେଇଥିଲେ। ଆଉ ଦୁଇ ଜଣ ଝିଅକୁ ନେଇ ଯେତେବେଳେ ଇଏ ବାହାରକୁ ଯାଇଥିଲେ, ସେତେବେଳେ ସିଏ ଚାଲି ଯାଇଥିଲେ। ଇଏ କହିବା ଅନୁସାରେ ସିଏ ଥରେ ମାତ୍ର ତାଙ୍କ ଶ୍ୱଶୁର ଘର ଗାଁକୁ ଯାଇଥିଲେ, କିନ୍ତୁ ଆଉ ତାଙ୍କୁ ଫେରେଇ ଆଣି ପାରିନଥିଲେ, ତାଙ୍କର ପତ୍ତା ପାଇନଥିଲେ।
ବ୍ଲକ ରାଜ୍ୟ ସରକାର ପହିଲା 20ଟା ବ୍ଲକ ଦାଦନ ପ୍ରବଣ ଘୋଷଣା କରିଥିଲେ।
ତାପରେ 30ଟା ଜିଲ୍ଲା, 30ଟା ବ୍ଲକ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର 6ଟା ବ୍ଲକ, ତୁରେକେଲା, ବଗୁଣ୍ଡା, ମୁରିବାହାଲ, ଖପରାଖୋଲ, ବେଲପଡ଼ା ଏବଂ ଟିଟଲାଗଡ଼। ଏ ଦାଦନ ପ୍ରବଣ ବ୍ଲକରେ ଯେଉଁଭଳି ଘଟଣା ଘଟିଛି, ଆଶ୍ଚର୍ଯ୍ୟ କରିଛି ଆମ ସମସ୍ତଙ୍କୁ। ଆମେ ବାଗଡେରା ଗାଁକୁ ଯାଇଥିଲୁ ଏବଂ ରଣାକୁ ବି, ନୀଲ ରଣାକୁ ବି ଆମେ ଭେଟିଲୁ। ଆଶ୍ଚର୍ଯ୍ୟ କଥା, ସେ ଏବଂ ତାଙ୍କର ପାଖ ଆଖରେ ଯେତେ ଘର ଅଛି ସବୁ ଫଟା ଘର, ଭଙ୍ଗା ଘର ଏବଂ କାହାକୁ ବି ଆବାସ ଯୋଜନା ହଉ, ବିଜୁ ପକ୍କା ଘର ହଉ ବା ଅନ୍ତ୍ୟୋଦୟ, ଏବେ ଯେଉଁ କେନ୍ଦ୍ର ସରକାର ବା ବିଜେପି ଡବଲ ଇଞ୍ଜିନ ସରକାର ଆରମ୍ଭ କରିଛି, କେଉଁ ଯୋଜନାରେ ବି ତାଙ୍କୁ ଘର ମିଳିନି ଏବଂ ଖାଇବାକୁ ତାର ଘରେ ମୁଠେ ନାହିଁ ବୋଲି ସେ ପ୍ରତି ବରଷ ସେ ପରିବାର ଦାଦନ ଖଟି ଯାଉଛନ୍ତି। ନରସିଂହ ବୋଲି ଜଣେ କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର ତାକୁ ନେଇକରି ଯାଏ। ତାଙ୍କର ଅଭିଯୋଗ ଅନୁଯାୟୀ 8 ମାସ ହେଲା ତାଙ୍କୁ ଚାଉଳ ମିଳୁନି ଏବଂ ତାଙ୍କର କାର୍ଡ, ରାସନ କାର୍ଡକୁ ଜିଆରଏସ୍ ନିଜେ ନେଇକରି ରଖିଛି ଏବଂ କାଲ ରାତି, ଗତକାଲି 25 କେଜି ଚାଉଳ ତାଙ୍କୁ ଦିଆଯାଇଛି। ତାହେଲେ ପଞ୍ଚାୟତରେ କାର୍ଡ ବନ୍ଧକ ରଖା ହେଉଛି ଏବଂ 25 କେଜି ଚାଉଳ କୋଉ ପ୍ୟାରାମିଟରରେ ଦିଆଗଲା? ତାଙ୍କର ଘରେ ତ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇଟା ଛୁଆ ଥିଲେ ଏବଂ ତାଙ୍କର ଚାଉଳ 20 କେଜି ହେବା କଥା ବା ଅନ୍ତ୍ୟୋଦୟ କାର୍ଡ ହେଲେ 35 କେଜି ହେବା କଥା ବା ଅନ୍ନପୂର୍ଣ୍ଣା ଯୋଜନାରେ ରାଜ୍ୟ ସରକାର ବା ସରପଞ୍ଚଙ୍କ ପାୱାର ଅନୁଯାୟୀ 10 କେଜି ଚାଉଳ ଦେବା କଥା, 25 କେଜି ଚାଉଳ କୋଉ ଭାବରେ ଦେଲେ? ତରବରିଆ ଭାବରେ ପ୍ରଶାସନ ସ୍ୱୀକାର କଲେ କି ତାଙ୍କର ପାଖେ, ତାଙ୍କ ଘରେ ରାସନ କାର୍ଡ ନାହିଁ, ଯେଉଁଟାକି ବନ୍ଧକ ପଡ଼ିଛି ପଞ୍ଚାୟତର ଜିଆରଏସ୍ ପାଖେ। ଏ ଘଟଣା ଘଟିଛି 27 ତାରିଖ, 20/6ରେ ଶିଶୁର ଜନ୍ମ ହୁଏ। 7 ଦିନ ପରେ 27 ତାରିଖ ତାକୁ ବିକ୍ରି କରାଯାଏ, ଯେଉଁଟାକି ଗାଁ ବାଲେ କହୁଛନ୍ତି ବିକ୍ରି ହେବାର ଅଭିଯୋଗ ବି ହୋଇଛି 20,000 ଟଙ୍କାରେ। ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେଟା ବୁଲୁଛି। ଆଜି 1 ମାସ 1 ଦିନ ହେଇଗଲା, 1 ମାସରୁ ଉର୍ଦ୍ଧ୍ୱ ହେଇଗଲା, ଛୁଆ ମାର କୋଳରେ ଆଜି ପର୍ଯ୍ୟନ୍ତ ଫେରିନି। ଯେତେବେଳେ ଆମେ ନୀଲରଣାକୁ ପଚାରିଲୁ, ଛୁଆକୁ କାହିଁ ଦେଲୁ, କାହିଁ ବିକିଲୁ, ସେ କହିଲେ ମୋ ଦ୍ୱିତୀୟ ଛୁଆକୁ ବି ଗୁରସ ପିଆବାର ଲାଗି ମୋର ପାଖେ ପଇସା ନେଇଥି, ମୁଁ ଗୁରସ କିଣି ନେଇ ପାରୁଥି ଏବଂ ସେଥିଲାଗି ତୃତୀୟ ଛୁଆକୁ ମୁଁ କେନ୍ ହିସାବରୁ ପୋଷମି ବୋଲି ଆମେମାନେ ବିକି ଦେଇଛୁ ବୋଲିକରି ସେ ସ୍ୱୀକାର କରିଛନ୍ତି। ପରେ ପରେ ଏମଏଲଏ ଆଜ୍ଞା ଆସିଛନ୍ ଟିଟଲାଗଡ଼, ଅନ୍ୟାନ୍ୟ ଲୋକ ଯାଉଛନ୍, ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲା ପରେ ସେ ନିଜେ ସ୍ୱୀକାର ମାନ୍ୟବର ଏମଏଲଏ ସାଙ୍ଗରେ କହିଛନ୍ତି ଏବଂ ଆମ ସାମ୍ନାରେ ବି କହୁଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାରର ଯେକୌଣସି ଗୋଟେ ଯୋଜନା ବି ଆମ ପରିବାରକୁ ମିଳିନାହିଁ। ତାହେଲେ ନିଶ୍ଚିତ ଭାବରେ ଆଖେ ପାଖେ ଯେତେ ଘର ଅଛି ସେମାନଙ୍କର ବି ଅବସ୍ଥା ସେୟା। ଆପଣମାନଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, 2002ରେ ଏନ୍ତା ପ୍ରେମଶିଲା ଭୋଇ ବଡ଼ଗମଡ଼ାର ଅନାହାରେ ମୃତ୍ୟୁ ହେଇଥିଲା। ତାର ଦୁଇଟା ଛୁଆ ପ୍ୟାରୀ ଜେମା ଆଜି ପର୍ଯ୍ୟନ୍ତ ଏସ୍ଓଏସ୍ ଭିଲେଜ ଫରିଦାବାଦରେ ଅଛନ୍, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଫେରାଯାଇ ନାହିଁ। ଏବଂ ତା 6 ମାସ ପରେ ମମିଆ ଝଲକରେ ଗୋଟେ କୁଣା ବୁଟଲାର ତାଣ୍ଡି ତାର ଝିଅକୁ ଗୋଟିଏ ଲୋକକୁ ବିକି ଦେଇଥିଲେ ଝଲକ ପଞ୍ଚାୟତର ମମିଆ ପାଖରେ।